ମୋବାଇଲରେ ପୁଳା ପୁଳା ଭିଡ଼ିଓ। ଦର୍ଶକ ବନ୍ଧୁ, ପୋଲିସ ଆଜି ପ୍ରମୋଦକୁ ଗିରଫ କରିଛି। ଝିଅ କିରୋସିନ ଢାଳି ହୋଇ ପୋଡ଼ି ହୋଇଥିଲା, ଆଉ ପୋଲିସ 2 ଦିନ ଅଟକ ରଖିବା ପରେ ଗିରଫ କରିଛି। ଆଉ ମୋବାଇଲରେ ପୁଳା ପୁଳା ଭିଡ଼ିଓ ପାଇଛି ପୋଲିସ। ଦର୍ଶକ ବନ୍ଧୁ, ଯେଉଁ ଭିଡ଼ିଓ ପାଇଁ ସଙ୍ଗୀତାକୁ, ସନ୍ଧ୍ୟାକୁ ବ୍ଲାକମେଲିଂ କରୁଥିଲା ଏହି ପ୍ରମୋଦ। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଏ ହେଉଛି ସେହି ପ୍ରମୋଦ ଯାହାଙ୍କ ପାଇଁ ସେ ଝିଅଟି ନିଆଁ ଢାଳି ହୋଇ ମରିଗଲା। ଦର୍ଶକ ବନ୍ଧୁ, ଇଏ ହେଉଛି ସେଇ ଝିଅ ଯିଏ ପ୍ରମୋଦକୁ ଭଲ ପାଉଥିଲା, ପ୍ରମୋଦ ବି ଝିଅକୁ ଭଲ ପାଉଥିଲା। ଉଭୟଙ୍କ ଭିତରେ ଗଢ଼ି ଉଠିଥିଲା ମଧୁର ସମ୍ପର୍କ, ଆଉ ସେ ସମ୍ପର୍କକୁ ମୋବାଇଲରେ କଏଦ କରିଥିଲା ଏ ପ୍ରମୋଦ। ପରବର୍ତ୍ତୀ ସମୟରେ ସଙ୍ଗୀତାକୁ ବା ସନ୍ଧ୍ୟାକୁ ବାରମ୍ବାର ବ୍ଲାକମେଲିଂ କରୁଥିଲା ଏ ପ୍ରମୋଦ, ଯାହାର ଉତ୍ପୀଡ଼ନ ସହି ନପାରି, ଯାହାର ଜ୍ୱଳା ସହି ନପାରି, ଯାହାର ବ୍ଲାକମେଲିଂ ସହି ନପାରି ନିଜ ଦେହରେ କୁଆଡ଼େ କିରୋସିନ ଢାଳି ହୋଇ ପଡ଼ିଥିଲା ଯୁବତୀ। ଦର୍ଶକ ବନ୍ଧୁ, ଏବେ ଘଟଣା ପୁରା ସ୍ପଷ୍ଟ ଯେ ସବୁ ସତ କଥା ଧୀରେ ଧୀରେ ଜଣା ପଡ଼ିଲାଣି, ଯେତେବେଳେ ପୋଲିସ ତାର ପୁରୁଷ ବନ୍ଧୁ ପ୍ରମୋଦ ବେହେରାକୁ ଗିରଫ କରିଛି। ଦର୍ଶକ ବନ୍ଧୁ, ଏବେ ପୋଲିସ ତାର ପୁରୁଷ ବନ୍ଧୁକୁ ଗିରଫ କରିଛି, କାରଣ 2 ଦିନ ଭିତରେ ପୋଲିସ ପାଇଛି ପୁଳା ପୁଳା ଭିଡ଼ିଓ, ପୁଳା ପୁଳା ଫଟୋ, ଯେଉଁ ଫଟୋ ଆଉ ଭିଡ଼ିଓକୁ ନେଇ ତାକୁ ବ୍ଲାକମେଲିଂ କରୁଥିଲା ଏହି ପ୍ରମୋଦ। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ବାଲେଶ୍ୱର ଏଫ୍ଏମ୍ କଲେଜର ଛାତ୍ରୀ ସୌମ୍ୟାଶ୍ରୀଙ୍କର ଆତ୍ମଦାହ। ବଳଙ୍ଗାରେ ଜଣେ ନାବାଳିକାକୁ ପୋଡ଼ି ନେଇ ସାରା ରାଜ୍ୟରେ ନିଆଁ ଜଳିଲା। ଆଉ ଏହି ସମୟରେ ପଟ୍ଟାମୁଣ୍ଡେଇରୁ ଆସିଲା ସମାନ ଘଟଣା, ଗୋଟେ ଝିଅ ନିଜ ଦେହରେ କିରୋସିନ ଢାଳି ହୋଇ ମରିଗଲା। ଦର୍ଶକ ବନ୍ଧୁ, ଏ ଝିଅର ନାଁ ହେଉଛି ସଙ୍ଗୀତା, ଆଉ ସ୍ନେହରେ ଡାକନ୍ତି ସନ୍ଧ୍ୟା। ଦର୍ଶକ ବନ୍ଧୁ, ସନ୍ଧ୍ୟା ଜୀବନ ହାରିଦେଲା, ଆଉ ତାପରେ କଥା ଉଠିଲା ସନ୍ଧ୍ୟାର ମୃତ୍ୟୁ ପାଇଁ ଦାୟୀ କିଏ? ଦର୍ଶକ ବନ୍ଧୁ, ସନ୍ଧ୍ୟାର ମୃତ୍ୟୁ ପାଇଁ ଦାୟୀ ତାର ବାପା ତାର ପୁରୁଷ ବନ୍ଧୁ ପ୍ରମୋଦ ବେହେରାକୁ ଦାୟୀ କଲେ, ଆଉ ପ୍ରମୋଦ ବେହେରା ଏବେ ଗିରଫ ହୋଇଛି, କାରଣ ପ୍ରମୋଦ ବେହେରାକୁ 2 ଦିନ ତଳେ ଅଟକ ରଖିଥିଲା ପୋଲିସ। ଆଉ ଅଟକ ରଖିବା ପରେ ତା ମୋବାଇଲରୁ ବାହାରିଛି ସେହି ଫଟୋ, ସେହି ଭିଡ଼ିଓ, ଯେଉଁ ଫଟୋ ଆଉ ଭିଡ଼ିଓକୁ ନେଇ ବାରମ୍ବାର ଧମକ ଦେଉଥିଲା ପ୍ରେମିକାକୁ, ଆଉ ପ୍ରେମିକା ତାକୁ ସହି ନପାରି ଜୀବନ ହାରିଦେଲା। ପଟ୍ଟାମୁଣ୍ଡେଇରୁ ସୂର୍ଯ୍ୟନାରାୟଣଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।